Hi friends, welcome to a mini vlog. ତ ଆଜି ଯେହେତୁ ସଣ୍ଡେ ଥିଲା, ତ ବାପା ସକାଳୁ ସକାଳୁ ନେଇକି ଆସିଥିଲେ ମଟନ୍।
କି ନେଇକି ଆସିଛ? ହଁ, ମଟନ୍। ବାବା, ଆଜି କି ସଣ୍ଡେରେ ମଟନ୍ ଖିଆ ହବ?
ନା ତ ମା ବହୁତ ଦିନ ହେଲା କହୁଥିଲେ ଟିକେ।
ହଁ, ସେ ମା ପାଇଁ ଖାଲି ମଟନ୍ ଆଣ। ହଁ।
ଯେହେତୁ ମା ଚିକେନ୍ ଖାଏନି, ତ ଆଜି ବାପା ବହୁତ ଦିନ ପରେ ମଟନ୍ ନେଇକି ଆସିଥିଲେ, କାହିଁକିନା ଆମର ଏତେ ମଟନ୍ ହୁଏନି। ଯେହେତୁ ଭାଇ ଖାଏନି, ମୋତେ ବି ଏତେ ପସନ୍ଦ ନୁହେଁ, ତ ଆଜି ବହୁତ ଦିନ ପରେ ମଟନ୍ ହେଇଥିଲା। ତାପରେ ଏଇଠି ଦେଖନ୍ତୁ କେମିତି ଏମାନଙ୍କର ଡାନ୍ସ ଚାଲିଛି। ସିଏ ଡାନ୍ସ କରୁଛି ଆଉ ଇଏ ତାକୁ ଦେଖିକିରି କପି କରିବାରେ ପୁରାପୁରି ଲାଗି ପଡ଼ିଛି। ତାପରେ ଆଈ ଆସିଯାଇଥିଲା ଆଉ ସେଦିନ ବହୁତ ସାରା ପାର୍ସଲ ବି ଆସିଥିଲା। ତ ସେଗୁଡ଼ା ସବୁ ଆମେ ଖୋଲିକି ଦେଖୁଥିଲୁ କ'ଣ କ'ଣ ସବୁ ଆସିଛି, କେମିତି ଆସିଛି। ତାପରେ ଏପଟେ ମା ରୋଷେଇ କରିବା ଷ୍ଟାର୍ଟ କରିଦେଇଛି। ଏପଟେ ଆମର ମଟନ୍ ବସିଛି ଆଉ ଏପଟେ ଭାଇ ପାଇଁ ଚିକେନ୍। ପୁଣି ଇଏ ପାଗଲ କେତେବେଳେ କ'ଣ ମଟନ୍ ହେବ ୱେଟ୍ କରିଛି ଆଉ ନାଇଁ ଫ୍ରିଜ୍ ଖୋଲିକି ଦେଖିଲାଣି କ'ଣ ଅଛି।
ମଟନ୍ ଖାଇବୁ? ତୁ ମଟନ୍ ଖାଉ କି? ମଟନ୍ ତ
ମଟନ୍ ଖାଇବ ବୋଲି ପୁରା ଜଗିକି ବସିଛି ଆଉ ଯେମିତି ସତରେ ବହୁତ ଖାଏ। ତାପରେ ଆମର ଏଇଠି ମଟନ୍ ରେଡ଼ି ହେଇଥିଲା ଆଉ ଏଇଠି ବାପା ବସି ଖାଉଥିଲେ। ତାପରେ ଏଇଠି ମାମୁନୁ ବସି ହେଇଛି ଖାଇବା ପାଇଁ, ଯେମିତି ସେ ବହୁତ ହି ଖାଉଛି। ପାଟିରେ ଟିକେ ଦେଇ ଦେଇକି ଦେଖେଇଦେଲା ଆଉ ଷ୍ଟାଇଲ୍ ମାରିକି। ତାପରେ ଆମେ ଖାଇ ଦେଇଥିଲୁ। ଆଉ ଏଇଟା ଇଭିନିଂ ଟାଇମ୍ରେ ଏଠି ଆଈ ଆଉ ମାମୁନୁ ଆସିଛନ୍ତି। ସେ ସେତେବେଳେ ଆସିକି ମ୍ୟାଗି ଖାଇବ ବୋଲି ଜିଦ୍ କରିଥା, ଆଉ ମା ଏଠି ଦୌଡ଼ୁଛି ତାକୁ ମନା କରିବା ପାଇଁ। ଆଉ ଏଇଠି ଆମେ ବସିଥିଲୁ ବାହାରେ କି ପାଇଁ ନା ବହୁତ ହି ଗରମ ଆଉ ବାହାରେ ଟିକେ ହବା ଲାଗୁଥିଲା, ତ ଏଇଠି ବସିଥିଲୁ। ତ ଏମିତି ହିଁ ଆମ ଦିନଟା କଟିଗଲା। ତ ରହିଲି ଆଜି ପାଇଁ ଏତିକି, ବାଏ ବାଏ।